ସନ୍ତୋଷ, ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ସ୍ଥିତି ତଳିଆ ଅଞ୍ଚଳରେ ବିଶେଷ ଭାବରେ କ'ଣ ରହୁଛି? କୁହାଯାଉଥିଲା ଯେ ମହାକାଳପଡ଼ା ହେଉ କିମ୍ବା ଏସବୁ ଅଞ୍ଚଳରେ ହୁଏତ ବନ୍ୟା ଜଳ ପଶିବାର ବିଶେଷ ଆଶଙ୍କା ରହିଛି, ତ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ମହାନଦୀରେ ଯେଉଁ ମଧ୍ୟମ ଧରଣର ବନ୍ୟା ଆସିବା କଥା କୁହାଯାଉଛି, ତାର ପ୍ରଭାବ ଡେରାବିଶ ବ୍ଲକ, ଗରଦପୁର, ମହାକାଳପଡ଼ା ଏବଂ ମାର୍ଶାଘାଇ ଏ ଚାରୋଟି ବ୍ଲକରେ ପଡ଼େ। କିନ୍ତୁ ସବୁଠାରୁ ବିଶେଷ ଭାବରେ ଗରଦପୁର ବ୍ଲକରେ ବିଶେଷ ପ୍ରଭାବିତ ହୋଇଥାଏ। ଅନେକ ସମୟରେ ସେ ଜାଗାରେ ଯେତେବେଳେ ବଡ଼ ବନ୍ୟା ଆସିଛି, ଏ ଗରଦପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। କିନ୍ତୁ ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ବନ୍ଦୋବସ୍ତ କରାଯାଇଛି। ଏବଂ ମାର୍ଶାଘାଇ ବ୍ଲକରେ ମଧ୍ୟ ଯାହା ଚିତ୍ର କହିବା, ଏଠି ବହୁତ ସମୟରେ କ୍ଷୟକ୍ଷତି ହେଇଛି, ଅନେକ ଜିନିଷ ଘାଇ ସୃଷ୍ଟି ହୋଇଛି, ଅନେକ ସମୟରେ ଗୋଟେ ସବୁ ବିଗତ ଦିନରେ ଘଟିଛି। କିନ୍ତୁ ବର୍ତ୍ତମାନ ଯାହା ତାଜା ଚିତ୍ର ରହିଛି, ଯେତେବେଳେ ମହାନଦୀରୁ ହୀରାକୁଦ ଡ୍ୟାମରୁ ଯେଉଁ ପାଣି ଆସିବା ପରେ ସେ ଯେତେବେଳେ ଆସି ଏ ଅଞ୍ଚଳରେ ପହଞ୍ଚିବ ବୋଲି ଯାହା ସୂଚନା ରହିଛି। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖେଇବେ। ଆମେ ସେ ନଦୀ କୂଳରେ ଅଛୁ। ଏ ହେଉଛି ମହାନଦୀର ଶାଖା ନଦୀ ଲୁଣା ନଦୀ। ଲୁଣା ନଦୀ, ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ଏବଂ ପାଇକା ଚାରୋଟି ନଦୀ ଯେଉଁଟା ବାହାରିଛି ମହାନଦୀର ଶାଖା ନଦୀ ଗୁଡ଼ିକ, ଯେଉଁଗୁଡ଼ିକ ଗରଦପୁର ବ୍ଲକ ଦେଇକି ଅତିକ୍ରମ କରିଛି। ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ଏ ତିନୋଟି ବ୍ଲକ ଦେଇକି ଯେତେବେଳେ ଅତିକ୍ରମ କରୁଛି ଏ ନଦୀ ଗୁଡ଼ିକ, ସେ ନିଶ୍ଚିତ ଭାବରେ ଦେଖୁଛନ୍ତି ବର୍ତ୍ତମାନ ବନ୍ୟା ଜଳର ଯେଉଁ ପାଣିର ବନ୍ୟା ଜଳର ଯେଉଁ ରୂପ ହେବା କଥା, ମାଟିଆ ପାଣି, ଗୋଳିଆ ପାଣି, ସେ ବର୍ତ୍ତମାନ ପ୍ରବାହିତ ହୋଇଛି। କିନ୍ତୁ ନଦୀ ଭିତରେ ଯେଉଁ ପନିପରିବା କେତେ ଲୋକ ଚାଷ କରିଥିଲେ, ସେଗୁଡ଼ିକ ବିଶେଷ ଭାବରେ ବୁଡ଼ି ବାଡ଼ି ଯାଇଛି। ତେବେ ଆମ ସହିତ କିଛି ମଧ୍ୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ସେମାନେ ପ୍ରତିକ୍ରିୟା ନେବା। ଆପଣ ବିଗତ ଦିନ ମାନଙ୍କରେ ଅନେକ ବନ୍ୟା ଦେଖିଛନ୍ତି, ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି ବା ଆସିବାର ଯେଉଁ ସମ୍ଭାବନା ଅଛି, ଆପଣ ଭାବୁଛନ୍ତି କିଛି ପ୍ରଭାବ ପଡ଼ିବ ବୋଲି?
ନିଶ୍ଚିତ ପ୍ରଭାବ ପଡ଼ିବ।
କ'ଣ ପ୍ରଭାବ ପଡ଼ିବ ବୋଲି ଆଶା ରଖୁଛନ୍ତି?
ସବୁ ବିଲବାଡ଼ି ଫସଲ ନଷ୍ଟ ହେବ, ଘର ଗାଁ ଗହଳିରେ ପାଣି ପଶିଯିବ, ଆମେ ଘରେ ପଶି ରହିବୁ, ପଦାକୁ ବାହାରି ପାରିବୁନି, ଏଇ ତ ହେବ ଆଉ।
ତେବେ ଗୋଟେ ବଡ଼ କଥା ହେଉଛି, ଆପଣ ଅନେକ ସମୟରେ ବନ୍ୟା ଦେଖିଛନ୍ତି, ଆପଣ ଆଗରୁ ଅନେକ ବନ୍ୟା ଦେଖିଛନ୍ତି, କିନ୍ତୁ ବନ୍ୟା ବେଳେ ଗୋଟେ ବିଶେଷ ଜିନିଷ ଦେଖାଯାଏ, ଏଠି କେତେ ଶୁଣାଯାଉଛି 7.5 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ଏ ଜାଗାରେ। କିନ୍ତୁ କେତେ ପାଣି ଆସିଲେ ଅଞ୍ଚଳ ପ୍ରଭାବିତ ହୋଇଥାଏ, ବୁଡ଼ି ଯାଇଥାଏ, ଲୋକମାନେ ସମସ୍ୟା ଭିତରେ ରହିଥାନ୍ତି ଏବଂ କ'ଣ କ୍ଷୟକ୍ଷତି ହୋଇଥାଏ ଯଦି ବନ୍ୟା ଆସେ, କ'ଣ ପରିସ୍ଥିତି ଆପଣ ଆଶଙ୍କା କରୁଛନ୍ତି?
ପାଣିଟା 14 ଲକ୍ଷ ପାଣି ହେଲେ ଆମର ହାଇ ଫ୍ଲଡ଼ ହୁଏ। ଏ ପାଣିଟା କହୁଛନ୍ତି ମଧ୍ୟମ ଧରଣର ବନ୍ୟା, ପାଣିଟା ଆସିନି, ଗୋଟେ ଦୁଇଟା ବେଳକୁ ପାଣି ମାଡ଼ିବ, ସନ୍ଧ୍ୟାବେଳକୁ ପାଣି ଆସିଲେ ବନ୍ଧକୁ ପାଣି ଲାଗିବ ଆଉ।
ତା ଦେହରେ କ'ଣ ପ୍ରଭାବ ପଡ଼େଇଛି ବା କେତେ ପାଣି ଆସେ, ମାନେ ମ୍ୟାକ୍ସିମମ୍ କେତେ ଲକ୍ଷ କ୍ୟୁସେକ୍ ଜଳ ଆସିଲେ ପ୍ରଭାବ ପଡ଼େ ବିଗତ ଦିନ ମାନଙ୍କରେ? ବର୍ତ୍ତମାନ 8 ଲକ୍ଷ ଆସୁଛି, ଭାବୁଛନ୍ତି ସେମିତି କିଛି ବିଶେଷ ସମସ୍ୟା ହେବ ବୋଲି?
ସେମିତି ପାଣି ତ ଗାଁ ଗହଳିରେ ପଶିବ ନିଶ୍ଚିନ୍ତ, ବିଲବାଡ଼ି ନଷ୍ଟ, ସବୁ ଫସଲ ନଷ୍ଟ ହେଇଯାଇଛି ଆଉ କ'ଣ।
ତେଣୁ ଯାହା ବର୍ତ୍ତମାନ ଯାହା ଚିତ୍ର ରହିଛି ଯେ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଚିତ୍ର ନଦୀକି, ମୁଁ ପୁଣି କ୍ୟାମେରା ପର୍ସନକୁ କହିବି ସେ ଫ୍ରେମ୍ରେ ଦେଖୁଛନ୍ତି, ଆମେ ଅଛୁ ସେ ଲୁଣା ନଦୀ ଅବବାହିକାରେ। ବର୍ତ୍ତମାନ ଯାହା ଚିତ୍ର ରହିଛି, ବର୍ତ୍ତମାନ ନଦୀର ଧାର ଯେତିକି ପାଣି ବର୍ତ୍ତମାନ ସେତିକି ଅଛି, କାରଣ ଅନେକ ଯେଉଁ ଖାଲୁଆ ଅଞ୍ଚଳ ସେ ଜାଗାକୁ ବର୍ତ୍ତମାନ ପାଣି ଆସିନି। ଯାହା ସୂଚନା ରହିଛି, ମଧ୍ୟମ ଧରଣର ଯେହେତୁ ବନ୍ୟା, 8 ଲକ୍ଷ କ୍ୟୁସେକ୍ ଜଳ ଜାଗାରେ ପ୍ରବାହିତ ହେବାର ସମ୍ଭାବନା ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତ ଜୋରଦାର କରାଯାଇଛି। ତାର ସହିତ ଏ ଯେଉଁ ମାର୍ଶାଘାଇ ବ୍ଲକର ଆମେ ଅଛୁ, ଏ ଯେଉଁ ଦ୍ୱୀପାଞ୍ଚଳରେ ରହିଛେ, ଏ ତ ଦ୍ୱୀପାଞ୍ଚଳ ରହିଛି, ଅନେକ ସମୟରେ ବନ୍ୟାର ଦ୍ୱାରା ପ୍ରଭାବ ପଡ଼ିଥାଏ। ବର୍ତ୍ତମାନ ବନ୍ୟାର କ'ଣ ସ୍ଥିତି ଆଗକୁ ରହିବ? ଆପଣ ଯେହେତୁ ପାଣିପାଗ ବିଶେଷଜ୍ଞମାନଙ୍କର ମତ ରହିଛି, ଏସ୍ଆର୍ସି ମଧ୍ୟ ତାଙ୍କର ମତ ରଖିଛନ୍ତି ଯେ କ'ଣ ହେବ କ'ଣ ନାହିଁ। ତେବେ ଆପଣମାନେ ସ୍ଥାନୀୟ ବାସିନ୍ଦା, ବିଗତ ଦିନମାନଙ୍କରେ ଅନେକ ବନ୍ୟାକୁ ଆପଣ ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ବନ୍ୟା ଆସିବ ଆପଣ କ'ଣ ଭାବୁଛନ୍ତି କ'ଣ ହେଇପାରେ?
ସବୁ ତ ଫସଲ ଫସଲା ନଷ୍ଟ ହେଇଗଲା, ଧାନ, ପୋଟଳ, କଲରା, ଜହ୍ନି, ଭେଣ୍ଡି ସବୁ ନଳିତା ସବୁ ନଷ୍ଟ ହେଇଗଲା। ଆଉ ପାଣି ତ ପ୍ରତିଦିନିଆ କଥା, ଗାଁ ଗହଳି ପଶିବ ଆଉ।
କେତେ ଲକ୍ଷ କ୍ୟୁସେକ୍ ଜଳ ଆଗରୁ ଆସୁଥିଲା ଏମିତି?
ଆଗରୁ ହାଇ ଫ୍ଲଡ଼ ହେଇଥିଲା 14 ଲକ୍ଷ, ତାପରେ 10, 12, 11 ଏଭଳି ହୁଏ ଆଉ।
ଯେତେବେଳେ ଗୋଟେ ହାଇ ଫ୍ଲଡ୍ ହୁଏ, ତାଙ୍କର ଯାହା ସୂଚନା ରହୁଛି 14 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ ହାଇ ଫ୍ଲଡ୍ ହୁଏ, କିନ୍ତୁ ବର୍ତ୍ତମାନ 8 ଲକ୍ଷ କ୍ୟୁସେକ୍ ଜଳ ଆସିବ। ମଧ୍ୟମ ଧରଣର ବନ୍ୟା କଥା ମଧ୍ୟ ସୂଚନା ଦିଆଯାଇଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଯାହା ବନ୍ଦୋବସ୍ତ କରାଯିବା କଥା କରାଯାଇଛି।